ହାଇ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି +2 ଆର୍ଟ୍ସ ରିଜଲ୍ଟକୁ ଚେକ୍ କରିପାରିବେ, ତାହା ବି ମାତ୍ର ଗୋଟିଏ କ୍ଲିକ୍ରେ, ମାତ୍ର 1 ମିନିଟ୍ ମଧ୍ୟରେ, ସବୁଠାରୁ ପ୍ରଥମରେ ଏହି ଭିଡ଼ିଓରେ ଜାଣିବା। ଆର୍ଟ୍ସ ରିଜଲ୍ଟକୁ ଚେକ୍ କରିବା ପାଇଁ ସିମ୍ପଲ୍ ଆପଣ ନିଜର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣ ସିମ୍ପଲ୍ ଏଠାରେ ସର୍ଚ୍ଚ କରିଦିଅନ୍ତୁ ଇଣ୍ଡିଆ ରିଜଲ୍ଟ। ତ ଫ୍ରେଣ୍ଡସ୍, ମୁଁ ଏଠାରେ ସର୍ଚ୍ଚ କରୁଛି, ଆପଣ ମଧ୍ୟ ସର୍ଚ୍ଚ କରିଦିଅନ୍ତୁ ଇଣ୍ଡିଆ ରିଜଲ୍ଟ। ସର୍ଚ୍ଚ କରିବା ପରେ ଓପେନ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓପେନ୍ କରିବା ପରେ ଏଠାରେ ଦେଖିପାରୁଥିବେ ପ୍ରଥମରେ ଗୋଟେ ୱେବସାଇଟ୍ ଆସିବ, ଯାହାକି ସେଇ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ୱେବସାଇଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଷ୍ଟେଟ୍ର ନେମ୍ ଶୋ ହୋଇଯିବ। ଯେହେତୁ ଆମ ଷ୍ଟେଟ୍ର ନାମ ଓଡ଼ିଶା, ସେଥିପାଇଁ ଏଠାରେ ଓଡ଼ିଶା ଦେଖିପାରୁଥିବେ, ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଓଡ଼ିଶା ଉପରେ କ୍ଲିକ୍ କରିବା ପରେ ଏଠାରେ ସବୁଠାରୁ ପ୍ରଥମରେ Council of Higher Secondary Education Odisha option ଥିବ, ତା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ଏଠାରେ ଆଡ୍ ଆସିବ, ଆପଣ କଟ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କଟ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ ଦେଖିପାରୁଥିବେ +2 science result available now, ତଳକୁ +2 commerce result available now ଏବଂ ଶେଷରେ CHE Odisha +2 arts result 2023 ଅଛି। ରେଜଲ୍ଟ ପ୍ରକାଶ ପାଇବା ପରେ ଆଭେଲେବଲ୍ ନାଉ ଅପସନ୍ ଶୋ ହେବ, ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ +2 ସାଇନ୍ସ ଅପସନ୍ ଅଛି। ଆପଣ +2 ଆର୍ଟ୍ସ ଉପରେ କ୍ଲିକ୍ କରିବା ପରେ +2 ଆର୍ଟ୍ସ ଅପସନ୍ ଶୋ ହୋଇଯିବ, ଆପଣ ତା ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ପ୍ରଥମରେ +2 ଆର୍ଟ୍ସ ଆନୁଆଲ୍ ଏକ୍ଜାମିନେସନ୍ ଯାହାକି ଏଠାରେ ଶୋ ହୋଇଯିବ, ଆପଣ ତା ଉପରେ ସିମ୍ପଲ୍ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, କ୍ଲିକ୍ କରିବା ପରେ ନେକ୍ସଟରେ ଏଠାରେ ଆପଣଙ୍କର ରେଜିଷ୍ଟର ନମ୍ବର, ତା ସହିତ ଆପଣଙ୍କର 8 ଡିଜିଟ୍ ରୋଲ୍ ନମ୍ବର ଏବଂ ଉପରେ ଥିବା କ୍ୟାପଚାଟି ଦେଖି ଏଠାରେ କ୍ୟାପଚାଟି ଏଣ୍ଟର କରିଦିଅନ୍ତୁ। ଡିଟେଲ୍ସ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ସିମ୍ପଲ୍ ସବମିଟ୍ ଉପରେ କ୍ଲିକ୍ କରୁଛି। ତ ଫ୍ରେଣ୍ଡସ୍, ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣ ଦେଖିପାରୁଥିବେ ଯାହାକି ରେଜଲ୍ଟ ଶୋ ହୋଇଯାଇଛି। ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ମାତ୍ର 1ରୁ 2 ମିନିଟ୍ ମଧ୍ୟରେ ନିଜର +2 ଆର୍ଟ୍ସ ରିଜଲ୍ଟକୁ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ନିହାତି ରୂପେ ସବସ୍କ୍ରାଇବ୍ କରନ୍ତୁ।